ସାରା ବିଶ୍ୱରେ ମହାମାରୀ କରୋନା ତାର ଆତଙ୍କ ଖେଳାଉଛି। ଏଭଳି ସ୍ଥିତିରେ ପ୍ଲାଜମା ଥେରାପି ସଂଜୀବନୀ ରୂପେ ଉଭା ହୋଇଛି। ଆମ ଦେଶରେ ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ପ୍ଲାଜମା ଥେରାପିକୁ ଆରମ୍ଭ କରିସାରିଛି। ଗୁରୁତର ଅବସ୍ଥାରେ ଥିବା କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ କରାଯାଇ ପାରୁଛି। ତେବେ ଆସନ୍ତୁ ଜାଣିବା କ'ଣ ହେଉଛି ପ୍ଲାଜମା ଥେରାପି, କେଉଁମାନେ ପ୍ଲାଜମା ଥେରାପି ଦେଇପାରିବେ। ଏଇ ନେଇ ଆମ ସହିତ ଆଲୋଚନା କରୁଛନ୍ତି ବରିଷ୍ଠ ଚିକିତ୍ସକ ସତ୍ୟସ୍ୱରୂପ ପଟ୍ଟନାୟକ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେ।
ଆମେମାନେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ମହାମାରୀ ଏବେ ଆସିଛି କରୋନା, ଏଇଟା ଆମ ଜୀବନକୁ ପୁରା ବଦଳେଇ ଦେଇଛି। ଦୁନିଆ ସାରା, ପୃଥିବୀ ସାରା ଦେଖିଲେ ଓଭର 15 ମିଲିୟନ, 15 ମିଲିୟନ ଲୋକ ଏଫେକ୍ଟ ହେଇଗଲେଣି। ଆମ ଭାରତରେ ଖାଲି 12 ଲକ୍ଷରୁ ଅଧିକ ଲୋକ ଇନଫେକ୍ଟେଡ଼ ହେଇଗଲେଣି ଆଉ ବହୁତ ଲୋକଙ୍କର ମୃତ୍ୟୁ ବି ହେଇଗଲାଣି। ତ ଏଇ ମହାମାରୀ ପାଇଁ ବହୁତ ପ୍ରକାରର ଟ୍ରିଟମେଣ୍ଟ ଷ୍ଟ୍ରାଟେଜିଜ୍ ଗଭର୍ଣ୍ଣମେଣ୍ଟ ହଉ କି WHO ହଉ, ବହୁତ ଟ୍ରିଟମେଣ୍ଟ ଷ୍ଟ୍ରାଟେଜିଜ୍ ନେଇଛନ୍ତି ଆଉ ବହୁତ ଟ୍ରିଟମେଣ୍ଟ ଷ୍ଟ୍ରାଟେଜିଜ୍ ସକ୍ସେସଫୁଲ୍ ହେଇଛି। କିଛି ଜିନିଷ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ଯେହେତୁ ଏଇଟା ଗୋଟେ ନୂଆ ରୋଗ ଯେଉଁଟା previously unknown, this novel corona virus, ସେଥିପାଇଁ ୟା ପାଇଁ ପ୍ରିଭିୟସ୍ ଭାଇରାଲ୍ ଇନଫେକ୍ସନ୍ସର ଏକ୍ସପିରିଏନ୍ସକୁ ନେଇକି କିଛି କିଛି ଟ୍ରିଟମେଣ୍ଟ ଷ୍ଟ୍ରାଟେଜିଜ୍ ଆଉ prophylaxis strategies governments all over the world, governments ଆଉ WHO ଆପଣେଇଛନ୍ତି। କିନ୍ତୁ ଏଭଳିଆ ବି ଦେଖାଯାଇଛି ଯେ ଫାଇନାଲ୍ ସଲ୍ୟୁସନ୍ ଏଇ ମହାମାରୀର ହେଉଛି ଗୋଟେ ଭ୍ୟାକ୍ସିନ୍ ଓ ଏଇ ଭ୍ୟାକ୍ସିନ୍କୁ ବନେଇବା ପାଇଁ ପୃଥିବୀ ସାରା ବହୁତ ଦେଶରେ ବହୁତ ଇନଷ୍ଟିଟ୍ୟୁସନ୍ସ, ବହୁତ କମ୍ପାନିଜ୍ ଲାଗିଛନ୍ତି ଏଇ ମହାମାରୀ ପାଇଁ ଗୋଟେ ଭ୍ୟାକ୍ସିନ୍ ବନେଇବାକୁ। କିନ୍ତୁ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମ ପାଖରେ କିଛି ତା'ର ଟ୍ରିଟମେଣ୍ଟ ଅଛି କି? ଏପର୍ଯ୍ୟନ୍ତ ତା'ର ଉତ୍ତର ଆମ ପାଖରେ ନାହିଁ। ତ ଯେଉଁ ପେସେଣ୍ଟ ମାନେ ସିରିୟସ୍ ହେଇଯାଉଛନ୍ତି, ତାଙ୍କୁ ଆମେ କେମିତି ଟ୍ୟାକଲ୍ କରିପାରିବା? ତା ପାଇଁ ଆମ ପାଖରେ ଆଉ ଯେଉଁ ଗୋଟେ ନୂଆ ଆଉ ଗୋଟେ ମୋଡାଲିଟି ଯେଉଁଟା ହାତରେ ଅଛି ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ, ସେଇଟା ହେଉଛି ପ୍ଲାଜମା ଥେରାପି। ତ ଏଇ ପ୍ଲାଜମା ଥେରାପି କ'ଣ? ଏ ପ୍ଲାଜମା ଥେରାପିର କାମ ହେଜ୍ ଟିକେ somewhat similar to the work of a vaccine. ଭ୍ୟାକ୍ସିନ୍ରେ କ'ଣ କରାଯାଏ? ଏ ଭାଇରସର କିଛି ଅଂଶ ଆମ ଦେହରେ ଦେଇକି ଆମ ଦେହ ଭିତରେ ତା ପ୍ରତି କିଛି ତାକୁ ଫାଇଟ୍ କରିବାକୁ କିଛି ଆଣ୍ଟିବଡ଼ିଜ୍ ଆମ ଦେହରେ ଜେନେରେଟ୍ ହେଇଯାଏ, ତାକି ଆଗକୁ ଯେତେବେଳେ ସେ ଭାଇରସ୍ ଆମକୁ ଆଟାକ୍ କରିବ, ଆମ ବଡି ଭିତରେ ସେ ଡିଫେନ୍ସ ଅଛି ତାକୁ ଫାଇଟ୍ କରିବା ପାଇଁ। ସେଭଳିଆ ଯେଉଁ ଲୋକଙ୍କୁ ଥରେ ଭାଇରସ୍ ହୁଏ, ଭାଇରସ୍ ଆଟାକ୍ ହୁଏ, କରୋନା ଆଟାକ୍ ହୁଏ, ତାଙ୍କ ବଡି ଭିତରେ ବି ଏଇଭଳିଆ ଆଣ୍ଟିବଡ଼ିଜ୍ ଆସିଯାଆନ୍ତି। ଏ ଭାଇରସକୁ ଫାଇଟ୍ କରିବା ପାଇଁ ଆଣ୍ଟିବଡ଼ିଜ୍ ଆସିଯାଆନ୍ତି। ତ ସେଇ ଲୋକମାନଙ୍କର ରକ୍ତରେ ଏଇ ଆଣ୍ଟିବଡ଼ିଜ୍ ଥାଏ। ପ୍ଲାଜମା ହେଉଛି ଗୋଟେ ରକ୍ତର କଲରଲେସ୍ ଅଂଶ କିମ୍ବା ହଳଦିଆ ଅଂଶ କହିବାକୁ ଗଲେ, yellow blood, yellow portion of blood ଯେଉଁଟାକୁ ଆମେ କହୁ। ତ ଏଇଥିରେ ମେଜରଲି ପ୍ରୋଟିନ୍ ଥାଏ ଆଉ ଏଇଭଳିଆ କିଛି ଏନଜାଇମ୍ସ ଥାଏ ଆଉ ଏଇଭଳିଆ କିଛି ଆଣ୍ଟିବଡ଼ିଜ୍ ଥାଏ, ଯେଉଁଟା ରୋଗକୁ ଫାଇଟ୍ କରିବା ପାଇଁ ଜନ୍ମ ନେଇଥାନ୍ତି। ତ ଗୋଟେ ରୋଗୀ କରୋନାରୁ ରିକଭର କରିସାରିଲା ପରେ 14 ଦିନ ପରେ ତାଙ୍କ ବ୍ଲଡ଼ ଯଦି ନିଆଯିବ, ତାଙ୍କ ପ୍ଲାଜମା ଯଦି ନିଆଯିବ, ସେଇ ପ୍ଲାଜମା ଭିତରେ ଏଇ ଆଣ୍ଟିବଡ଼ିଜ୍ ଥାଏ। ତ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଥେରାପି ହିସାବରେ ନିଆଯାଇଛି କି ଏଇ ପ୍ଲାଜମାକୁ, ଯେଉଁ ପ୍ଲାଜମାରେ ଆଣ୍ଟିବଡି ରିଚ୍ ପ୍ଲାଜମା, ଯେଉଁ ପ୍ଲାଜମାରେ ଏଇ ଆଣ୍ଟିବଡ଼ିଜ୍ ଅଛନ୍ତି, ସେଇଟାକୁ ଯଦି ଆମେ ସେଇ ସେମ୍ ବ୍ଲଡ଼ ଗ୍ରୁପ୍ର ଗୋଟେ ଲୋକକୁ ଦେଇଦେବା ଏଇ ପ୍ଲାଜମାଟା, ତାହେଲେ ହୁଏତ ଏଇ ଯେଉଁ ସୋଲଜର୍ସ ଅଛନ୍ତି, ଏଇ ଯେଉଁ ଆଣ୍ଟିବଡି ନାମକ ସୋଲଜର ଅଛନ୍ତି, ସେମାନେ ହୁଏତ ସେ ଭାଇରସକୁ ଫାଇଟ୍ କରିବାକୁ ହେଲ୍ପ କରିପାରିବେ। ଏଇ ଚିନ୍ତାଧାରାକୁ ରଖିକି, ଏଇ କନସେପ୍ଟକୁ ରଖିକି ଏ ପ୍ଲାଜମା ଥେରାପିଟା ଏବେ ଆମେ ପ୍ରାକ୍ଟିକାଲି କରୁଛୁ। ଆଉ ଏଇଟା ପୂର୍ବରୁ ବି ଆମର ଆଗରୁ ଯେଉଁ ଭାଇରାଲ ଆଟାକ୍ସ ହେଇଥିଲା, ଯେମିତି ସାର୍ସ ହଉ କିମ୍ବା ମର୍ସ ହଉ କିମ୍ବା ଏବୋଲା ଭାଇରସ୍ ହଉ, ସେଇ ଟାଇମ୍ରେ ବି ଏ ପ୍ଲାଜମା ଥେରାପିର ସକ୍ସେସ୍ ଦେଖାଯାଇଛି। ଏଇଟା ଗୋଟେ ପ୍ରୋଭେନ୍ ମେଥଡ଼ କି? ଏଇଟା 100% ପ୍ରୋଭେନ୍ ନାହିଁ, ଏବେ ବି ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। କିନ୍ତୁ ବହୁତ ଜାଗାରେ ବହୁତ ପ୍ରମିସିଂ ରେଜଲ୍ଟ ଦେଖାଯାଇଛି। It is a very promising therapy. At least ଆମକୁ ଗୋଟେ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମ ହାତରେ, ଆମର ଗୋଟେ ଆର୍ମି ରେଡ଼ି ହେବା ପର୍ଯ୍ୟନ୍ତ ଆମ ହାତରେ କିଛି ସୋଲଜର ଅଛନ୍ତି ସେଭଳିଆ। ଆଉ ଏଇଟା କେଉଁ ପେସେଣ୍ଟମାନଙ୍କ ପାଇଁ ଦିଆଯାଏ? ଯେଉଁମାନେ ମାଇଲ୍ଡ ଡିଜିଜ୍ ଅଛି ସେମାନଙ୍କୁ ଦିଆଯାଏନି। ମୋଷ୍ଟଲି ଯେଉଁମାନେ ମଡରେଟ୍ରୁ ସିଭିୟର ଡିଜିଜ୍କୁ ଯାଆନ୍ତି, ସେମାନଙ୍କୁ ଏ ଏକ୍ସପେରିମେଣ୍ଟ, ଏ ଯେଉଁ ଏଇ ଥେରାପି, ଯେଉଁ ପ୍ଲାଜମା ଥେରାପି ଦେଲେ ତାଙ୍କ ଭିତରେ କେତେ ପେସେଣ୍ଟମାନଙ୍କ ଭିତରେ ପଜିଟିଭ୍ ରେସ୍ପନ୍ସ ଦେଖିବାକୁ ମିଳୁଛି। ଯେତେ ଆମର ମେଡ଼ିସିନାଲ୍ ଥେରାପି ଅଛି ଦେଇସାରିଲା ପରେ ବି ଯେତେବେଳେ ପେସେଣ୍ଟ ଇମ୍ପ୍ରୁଭ୍ କରୁନାହାନ୍ତି, ଯେତେବେଳେ ଆହୁରି ଡିଜିଜ୍ ୱର୍ସେନ୍ କରୁଛି, ସେଇ ପେସେଣ୍ଟମାନଙ୍କୁ ଆମେ ଏଇ ପ୍ଲାଜମା ଥେରାପି ଦେଉଛୁ। ତ ଏ ପ୍ଲାଜମା କିଏ ଦେଇପାରିବ? ସମସ୍ତେ, ଆପଣ, ମୁଁ, ଆମେ ସମସ୍ତେ ଦେଇପାରିବା କି? ଏଇଟା ଯିଏ ଯାହାକୁ କରୋନା ରୋଗ ହେଇଯାଇଛି ଆଉ ଯିଏ ସେ ରୋଗରୁ ରିକଭର କରିସାରିଛି, 14ରୁ 28 ଦିନ ପରେ ତାଙ୍କ ବଡି ଭିତରେ ସେ ଆଣ୍ଟିବଡ଼ିଜ୍ ଅଛି ଆଉ ସେଇମାନେ ଏଇ ପ୍ଲାଜମା ଡୋନେଟ୍ କରିପାରିବେ। ଆଉ ତା ପାଇଁ ସିଏ ବି ଫିଜିକାଲି ଫିଟ୍ ଥିବା ଦରକାର। ଅନ୍ୟାନ୍ୟ ରୋଗ ଯେମିତି HIV, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏସବୁ ରୋଗ ତାଙ୍କର ନଥିବ ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବ, ଏଇଭଳିଆ ଲୋକମାନେ ହିଁ ପ୍ଲାଜମା ଡୋନେଟ୍ କରିପାରିବେ। ଯେମିତି ଆମେ ରକ୍ତଦାନ କରୁ, ସେଇଭଳିଆ ପ୍ଲାଜମା ଦାନ ବି କରାଯାଏ। ଏଇ ଥେରାପିଟା ଇଣ୍ଡିଆରେ ବହୁତ ଷ୍ଟେଟ୍ସରେ ଷ୍ଟାର୍ଟ ହେଇଗଲାଣି। ଆଉ ଖୁସିର କଥା ଯେ ଆମ ଷ୍ଟେଟ୍ରେ ବି ଅର୍ଲି ଷ୍ଟେଜ୍ ଅଫ୍ the ଡିଜିଜ୍ରେ ହିଁ ଆମେ ଏ ପ୍ଲାଜମା ଥେରାପିଟାକୁ ଷ୍ଟାର୍ଟ କରାହେଇଛି। ଆମ ଷ୍ଟେଟ୍ରେ ଗୋଟେ nodal centre SCB medical college କଟକରେ ଗତ ସପ୍ତାହରୁ ଷ୍ଟାର୍ଟ କରାଯାଇଛି। ଯାହା ଆମେ ନ୍ୟୁଜ୍ ପାଉଛୁ, ଯେଉଁ ଛଅ ଜଣ ପେସେଣ୍ଟମାନଙ୍କୁ ଦିଆଯାଇଥିଲା, ଚାରିଜଣ ସେଥିରୁ ସିଗ୍ନିଫିକାଣ୍ଟ ରିକଭରି ଦେଖେଇଛନ୍ତି। ଆଉ ଏଇଟାକୁ ଆଖି ଆଗରେ ରଖି ବହୁତ ଜଲ୍ଦି ଆମର ଗଞ୍ଜାମ ଆଉ ରାଉରକେଲାରେ ବି ଷ୍ଟାର୍ଟ ହେବାକୁ ଯାଉଛି ଏଭଳିଆ ନୋଡାଲ ସେଣ୍ଟର୍ସ, ଯେଉଁଠି ପ୍ଲାଜମା ଥେରାପି ଦିଆହେଇପାରିବ।